ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲେ 12 ମାଓବାଦୀ। ବିଜାପୁର ଦନ୍ତେୱାଡ଼ା ସୀମାରେ ବଡ଼ ଅପରେସନରେ ସଫଳତା। ଗୁଳି ବିନିମୟ ବେଳେ 3 ଯବାନ ଶହୀଦ, ଅନ୍ୟ 2 ଆହତ। SLR 303 ବନ୍ଧୁକ ସହ ବିପୁଳ ବିସ୍ଫୋରକ ଜବତ। ଯୁକ୍ତ 2 ପରୀକ୍ଷା ପାଇଁ ତାରିଖ ଘୋଷଣା। ଫେବ୍ରୁଆରୀ 18ରୁ ମାର୍ଚ୍ଚ 21 ଯାଏଁ ଚାଲିବ ପରୀକ୍ଷା। ଚଳିତ ବର୍ଷ ଫର୍ମ ପୂରଣ କରିଛନ୍ତି 4,07,037 ଜଣ ଛାତ୍ରଛାତ୍ରୀ। ସିଏଚ୍ଏସ୍ଇ ଅଧ୍ୟକ୍ଷଙ୍କ ସୂଚନା, ପ୍ରଥମ ଥର ପାଇଁ ଏଆଇ ସର୍ଭେଲାନ୍ସରେ ରହିବ 210 ପରୀକ୍ଷା ହବ୍। ପ୍ରଦୂଷିତ ହେଉଛି ରାଜ୍ୟର ପ୍ରମୁଖ ନଦୀର ଜଳ। ବିଧାନସଭାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ଚେତାବନୀ। ନଦୀ ଜଳ ଦୂଷିତ ହେଲେ ଦାୟୀ ରହିବେ ଅଧିକାରୀ, କଟା ହେବ ମାସକର ଦରମା। କଟକ, ଭୁବନେଶ୍ୱର, ରାଉରକେଲାର କିଛି ସ୍ଥାନରେ ବାସ୍ତବତା ପରଖିଲା ଅର୍ଗସ।